ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଆଉ ଗୋଟିଏ ନୂଆ ମୁଭିର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ତରଙ୍ଗ ଟିଭି ଚ୍ୟାନେଲରେ। ଆଣ୍ଡ ସେଇ ମୁଭିର ନାଁ ହେଲା ଅଧା ଲେଖା ଗପ। ଏଇ ମୁଭିଟି ଆପଣମାନଙ୍କୁ ଦେଖିବାକୁ ମିଳିବ ବହୁତ ଜଲ୍ଦି ହିଁ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ମୁଁ ଆପଣଙ୍କୁ କହିବି ଏଇ ମୁଭିଟି କେବେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ। ଏବଂ ଏଇ ମୁଭିଟି ଯାହାକି ଏଇ ମୁଭିର ଲିଡ୍ କାଷ୍ଟରେ ଥିଲେ ଅଭିଷେକ ଆଣ୍ଡ ତାଙ୍କ ସହିତ ନଜର ଆସିଥିଲେ ଅଙ୍କିତା। ତ ଅଭିଷେକ ତ ପ୍ରଥମରୁ କାମ କରିସାରିଛନ୍ତି ଆଣ୍ଡ ଅଙ୍କିତା ଏକ ନୂଆ ଓଡ଼ିଆ ହିରୋଇନ୍। ତ ଏହି ମୁଭିଟି ଡାଇରେକ୍ଟ କରିଛନ୍ତି ବହୁତ ହି ସୁନ୍ଦର ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ ଏବଂ ଏହି ମୁଭିର ମ୍ୟୁଜିକ୍ ଦେଇଛନ୍ତି ଆପଣମାନଙ୍କର ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ। ତ ପ୍ରଥମରୁ ହିଁ ଏହି ମୁଭିର ଚର୍ଚ୍ଚା ବହୁତ ହି ଜୋରସୋର ସେ ଚାଲିଥିଲା ଆଣ୍ଡ ଏହି ମୁଭିଟି ଯାହାକି ଫାଇନାଲି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଫେବୃଆରୀ 13 ତାରିଖରେ। ତ ଆପଣମାନେ ଏହି ମୁଭିଠୁ ଫେବୃଆରୀ 13 ତାରିଖରେ ତରଙ୍ଗ ଟିଭି ଚ୍ୟାନେଲରେ 6ଟା ଅଧେ ସମୟରେ ଦେଖିବାକୁ ପାଇବେ। ଆଣ୍ଡ ଭ୍ୟାଲେଣ୍ଟାଇନ୍ ଉପଲକ୍ଷେ ଏହି ମୁଭିଟି ଯାହାକି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଛି। ତ ଏହି ମୁଭିରେ ଆପଣମାନଙ୍କୁ ବହୁତ ହି ଲଭ୍ ଷ୍ଟୋରି ଆଣ୍ଡ ଭରପୁର କମେଡ଼ି ଆଣ୍ଡ ନୂଆ ଏକ ଷ୍ଟୋରି ଲାଇନ୍ ଦେଖିବାକୁ ମିଳିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ମୁଭିଟି କେତେ ଭଲ ରହିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହି ମୁଭିଟି ଆପଣମାନଙ୍କୁ କେତେ ପସନ୍ଦ ଲାଗିବ, ଯାହାକି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଲା ପରେ ହିଁ ଜଣାପଡ଼ିବ। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ମିଶିବି ଆଗାମୀ ଭିଡ଼ିଓରେ।